ମାହାଙ୍ଗାର କର୍ମବୀର, କାର୍ଯ୍ୟଦକ୍ଷ ବିଧାୟକ ତଥା ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଆଜି ଭଦ୍ରେଶ୍ୱର ଓ ଗୋପାଳପୁର ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଗୋପାଳପୁର ପଞ୍ଚାୟତର ଦୁଲାରପୁରର ଦଳିତ ସାହି ଓ ସଂଖ୍ୟାଲଘୁ ବସ୍ତିର ଘରକୁ ଘର ବୁଲି ଜଳବନ୍ଦୀ ସମସ୍ୟା, ରାସ୍ତା ଓ ଆଲୋକୀକରଣ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ସେହିପରି ଭଦ୍ରେଶ୍ୱର ପଞ୍ଚାୟତର ସଂଖ୍ୟାଲଘୁ ବସ୍ତିର ଡ୍ରେନେଜ ସମସ୍ୟା, ମସଜିଦ ରାସ୍ତା ସମସ୍ୟା, ଉର୍ଦ୍ଦୁ ସ୍କୁଲର ଉନ୍ନତିକରଣ ସହ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ତୁରନ୍ତ ଏହାର ସମାଧାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ତତ୍ସହିତ ସଂଖ୍ୟାଲଘୁ ବସ୍ତିରେ ଆଲୋକୀକରଣର ଶୁଭ ଉଦ୍ଘାଟନ କରିଥିଲେ। ମାନ୍ୟବର ମନ୍ତ୍ରୀ କହିଥିଲେ କି ଲୋକମାନେ ମୋ ହୃଦୟରେ ଅଛନ୍ତି ଏବଂ ଲୋକମାନଙ୍କର ସେବା କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି। ଆହୁରି ଯାହା ବି ସମସ୍ୟା ଅଛି ମୋତେ କୁହନ୍ତୁ, ମୁଁ ତାହାର ତୁରନ୍ତ ସମାଧାନ କରିବି। ଏଥିପାଇଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ପ୍ରତାପ ଏଭଳି ଏକ ମନ୍ତ୍ରୀ ଯିଏକି ଲୋକଙ୍କ ପାଖକୁ ଯାଇ କ'ଣ କ'ଣ ସମସ୍ୟା ଅଛି ତାହା ପଚାରି ବୁଝିବା ସହ ସମାଧାନ କରନ୍ତି। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ପୂର୍ଣ୍ଣ ସ୍ୱାଇଁ, ସରପଞ୍ଚ ପ୍ରତିନିଧି ବିପିନ ସ୍ୱାଇଁ, ଯୁବ ବିଜେଡି ସମ୍ପାଦକ ଚିନ୍ମୟ ଜେନା, ସଭାପତି ହେମନ୍ତ ପ୍ରଧାନ, ଶେଖ ୱାଜିଦ, ମଜିଦ ଖାନ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ମନ୍ତ୍ରୀ ମହାଶୟ ଆଜି ଆମ ଗାଁରେ ଅନ୍ଧାର ଥିଲା, ଲାଇଟ୍ର କରିଲେ, ଲାଇଟ୍ ଦେଲେ। ତାପରେ ସ୍କୁଲର ବି କଥା ହେଲା, ପାଣି ଡ୍ରେନ୍ର ବି କଥା ହେଲା। ଆମର ଯେଉଁ ସୁବିଧା ଅସୁବିଧା ସବୁ ବୁଝିଲେ। ଆଉ ଡିଲରସିପ୍ ଏଠି ଆମ ମୁସଲିମର ମାନେ ଝିଅ ବୋହୂମାନେ ଯାଉଛନ୍ତି ଅନେକ ଦୂରକୁ ଆଣିବା ସକାଶେ, ସେଟା ଆମର ଏଠି SHG group କେହି ଜଣେକୁ ବାଛିକି ଆମ ସର୍ଦ୍ଦାର କରିବେ।